ବୃହତ୍ ପାନୀୟ ପ୍ରକଳ୍ପକୁ ମଞ୍ଜୁରୀ ନ ଦେବା ନିମନ୍ତେ ଦାବି। ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି। ବିଭିନ୍ନ ଶିଳ୍ପରୁ ନିର୍ଗତ ହେଉଥିବା ପ୍ରଦୂଷିତ ବାୟୁ ଓ ଜଳ ଦ୍ୱାରା ଖୋର୍ଦ୍ଧା ଅଞ୍ଚଳବାସୀ ଆକ୍ରାନ୍ତ ହେଉଛନ୍ତି। ଏଠି ଅନେକ ଶିଳ୍ପାଞ୍ଚଳ ଗଢ଼ି ଉଠିଥିଲେ ମଧ୍ୟ ସ୍ଥାନୀୟ ବେକାର ଯୁବକ ଓ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉନାହିଁ। ଖୋର୍ଦ୍ଧା ଅଞ୍ଚଳର ଜମି, ପାଣି, ପବନ ବ୍ୟବହାର କରି ଶିଳ୍ପାନୁଷ୍ଠାନ ଗୁଡ଼ିକ ମୁନାଫା କମାଉଥିବା ବେଳେ ଅଞ୍ଚଳବାସୀମାନେ ଯେଉଁ ଗରିବକୁ ସେଇ ଗରିବ ହୋଇ ରହିଯାଇଛନ୍ତି। ଖୋର୍ଦ୍ଧା ଅଞ୍ଚଳର ସବୁଠାରୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳ। ଏହାର ପ୍ରମୁଖ କାରଣ ହେଉଛି ଖୋର୍ଦ୍ଧା ଅଞ୍ଚଳରେ ଅନେକ ପାନୀୟ ପ୍ରକଳ୍ପ ଗଢ଼ି ଉଠିଛି। ସେହି ପାନୀୟ ପ୍ରକଳ୍ପ ଗୁଡ଼ିକ ଗଭୀର ବୋରିଂ କରି ଜଳ ବ୍ୟବହାର କରିବା ଦ୍ୱାରା ଭୂତଳ ଜଳସ୍ତର ହ୍ରାସ ପାଉଛି। ଜଳର ଆବଶ୍ୟକତା ମେଣ୍ଟାଇବା ପାଇଁ ଶିଳ୍ପାନୁଷ୍ଠାନ ଗୁଡ଼ିକ ଖୋର୍ଦ୍ଧା ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା ପୋଖରୀ, କୂଅ ଓ ଚୁଆ ତଥା ଜଳାଶୟ ଗୁଡ଼ିକରୁ ପାଣି ନେଇ ବ୍ୟବହାର କରୁଛନ୍ତି। ଯାହାଫଳରେ ଜମିର ଆର୍ଦ୍ରତା କମିଯିବାରୁ ଚାଷ ଜମିଗୁଡ଼ିକରୁ ପାଣି ନ ରହିବାରୁ ଶୁଖିଯାଉଛି। ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ଶିଳ୍ପାନୁଷ୍ଠାନ ଗୁଡ଼ିକ ନିଯୁକ୍ତି ଦିଆ ନଯିବାରୁ ସେମାନେ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି। ୱାଟକୋ ପକ୍ଷରୁ 24 ଘଣ୍ଟିଆ ଜଳ ଯୋଗାଣ ସ୍ଲୋଗାନ ଏକ ପ୍ରହସନ ପାଲଟିଛି। ପାଣି ପାଇଁ ସ୍ଥାନୀୟ ଅଧିବାସୀ ନାହିଁ ନଥିବା ହନ୍ତସନ୍ତ ହେଉଥିବା ବେଳେ ସରକାର ପୁଣି ଦୁଇଟି ବୃହତ୍ ପାନୀୟ ପ୍ରକଳ୍ପକୁ ସିଙ୍ଗିଲ୍ ୱିଣ୍ଡୋ କର୍ତ୍ତୃପକ୍ଷ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ଅଞ୍ଚଳବାସୀ ନୂତନ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠାକୁ ବିରୋଧ କରୁନଥିବା ବେଳେ ପାନୀୟ ପ୍ରକଳ୍ପ ନ କରିବାକୁ ଅନୁରୋଧ କରିଛନ୍ତି। କୌଣସି ଗ୍ରାମ ସଭା କିମ୍ବା ଜନଶୁଣାଣି ଓ ସାମାଜିକ ଆର୍ଥିକ ସର୍ବେକ୍ଷଣ ବିନା କିପରି ଦୁଇ ଦୁଇଟି ପାନୀୟ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଯଦି ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଉପେକ୍ଷା କରି ସରକାର ଏଠି ପାନୀୟ ପ୍ରକଳ୍ପ କରାନ୍ତି, ତେବେ ବାଧ୍ୟ ହୋଇ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଏକ ପ୍ରତିନିଧି ମଣ୍ଡଳୀ କଂଗ୍ରେସ ନେତ୍ରୀ ସୋନାଲି ସାହୁଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭେଟି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଖନ୍ତୁ, 5 ମାସର ସରକାର ଯେଉଁଭଳି ଭାବରେ ବିକାଶମୂଳକ କାମ କରିବା କଥା ତା ତ କଲେ ନାହିଁ। କେଉଁଠି ନା କେଉଁଠି ଆମକୁ ଅନୁଭବ ହେଉଛି ଖୋର୍ଦ୍ଧାକୁ ସେମାନେ ସାବତ ପୁଅ ଭଳି ଦେଖୁଛନ୍ତି। ସବୁଠୁ ବଡ଼ ସମସ୍ୟା ଖୋର୍ଦ୍ଧା ଅଞ୍ଚଳର ହେଉଛି ପାନୀୟ ଜଳ ସମସ୍ୟା। ଏଠି ଅଲରେଡ଼ି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ 10ରୁ 12ଟା ପାନୀୟ ପ୍ରକଳ୍ପ ଅଛି, ଯେଉଁଠିକି ୱାଟକୋ ପାଣି ହେଉ କି ବା ଆଖପାଖରେ ଯେଉଁ ପୋଖରୀ ଚୁଆ ଅଛି ତା ପାଣି ମଧ୍ୟ ଏମାନେ ବ୍ୟବହାର କରୁଛନ୍ତି। ବୋରିଂ କରିକି ପାଣି ଯେଉଁଭଳି ଭାବରେ ଏମାନେ ଶୋଷଣ କରି ଚାଲିଛନ୍ତି, ଖୋର୍ଦ୍ଧା ଅଞ୍ଚଳବାସୀ ପାଣି ପାଇଁ ହାହାକାର ମଚିଛି ଏଠି। ଆଉ ପାନୀୟ ଜଳ ଯେଉଁ ସମସ୍ୟା କଥା ମୁଁ କହୁଛି, ଇଏ ସବୁଠୁ ବଡ଼ ସମସ୍ୟା ହେଇଛି ଏବଂ ଜଳସ୍ତରର ହ୍ରାସ ଧୀରେ ଧୀରେ କମିଯାଉଛି। କମ୍ପାନୀ ଗୁଡ଼ିକ ଯେଉଁ ବଡ଼ ବଡ଼ ମସିନ୍ ଲଗେଇ ପାଣି ଉଠାଉଛନ୍ତି, ୱାଟକୋ ପାଣି ମଧ୍ୟ 24 ଘଣ୍ଟିଆ କୁହାଯାଉଛି, ତା ମଧ୍ୟ ଲୋକଙ୍କୁ ସଠିକ୍ ଭାବରେ ମିଳୁନାହିଁ। ତାର କାରଣ ହେଉଛି, ଆପଣ ଦେଖିବେ ସକାଳ ହେଲେ ପାଣି ବିଲକୁଲ ଆସୁନାହିଁ। ବଡ଼ ବଡ଼ ମଟର ଜରିଆରେ କମ୍ପାନୀମାନେ ତାଙ୍କର କମ୍ପାନୀକୁ ଯେଉଁ ବ୍ୟବହୃତ ହେଉଛି ସେ ଜଳ ମଧ୍ୟ ଶୋଷଣ କରିଦେଉଛନ୍ତି ଏବଂ ପାଣିର ଏତେ ମାତ୍ରାରେ କମ୍ପାନୀମାନେ ବ୍ୟବହାର କରୁଛନ୍ତି। ଆଉ ଯେମିତି କହିଲି, ପେପ୍ସି ହେଉ, କୋକାକୋଲା ହେଉ, ଆପଣଙ୍କର କିଙ୍ଗଫିସର ହେଉ, ଏଇସବୁ ଯେଉଁ ବୃହତ ପାନୀୟ ପ୍ରକଳ୍ପ ଗୁଡ଼ିକ ରହିଛି, ଇଏ ଖାଲି ଓଡ଼ିଶା ପାଇଁ ନୁହେଁ, ଇଏ ପୂର୍ବ ଭାରତକୁ ଟୋଟାଲ ମ୍ୟାନେଜ୍ କରୁଛି। ଖୋର୍ଦ୍ଧାରୁ ପାଣି ପୁରା ଲୁଟୁଛନ୍ତି ଏବଂ ମୁନାଫା କମାଉଛନ୍ତି। ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ମଧ୍ୟ ଚାକିରି ବି ଦେଉନାହାନ୍ତି। ଜମି ଆମର, ପାଣି ଆମର, ବାୟୁ ଆମର, ସବୁ ବ୍ୟବହାର କରୁଛନ୍ତି। ସରକାର ତାଙ୍କ ସହିତ ପ୍ରିୟାପ୍ରୀତିରେ ଅଛନ୍ତି, ମୁନାଫା କମାଉଛନ୍ତି, ଶୋଷଣର ଶିକାର ହେଉଛନ୍ତି ଅଞ୍ଚଳବାସୀ, ପାଣି ଟୋପେ ପାଉନାହାନ୍ତି। ତା ଉପରେ ପୁଣି ବେଡ଼ି ଉପରେ କୋରଡ଼ା ମାଡ଼ ଭଳିଆ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି, ଆଉ ଦୁଇଟି ଖୋର୍ଦ୍ଧାରେ ବୃହତ ପାନୀୟ ପ୍ରକଳ୍ପ କରିବା ପାଇଁ ମଞ୍ଜୁରୀ ମଧ୍ୟ ପ୍ରଦାନ କରିଛନ୍ତି। ଗୋଟେ ହେଉଛି ଭୁବନେଶ୍ୱରୀ ଫୁଡ଼୍ସ ଆଣ୍ଡ ବେଭରେଜେସ୍, ଆଉ ଦ୍ୱିତୀୟଟି ହେଉଛି ଅର୍ବାନ୍ ବେଭରେଜେସ୍। ତେଣୁକରି ଆମେ ଆଜି ଗଭର୍ଣ୍ଣରଙ୍କୁ ଚିଠି ଦେଉଛୁ କଲେକ୍ଟରଙ୍କ ଜରିଆରେ ଯେ ଶିଳ୍ପକୁ ଆମେ ବିରୋଧ କରୁନାହୁଁ, ଶିଳ୍ପ ହେଉ ଏବଂ ସ୍ଥାନୀୟ ଲୋକ ନିଯୁକ୍ତି ପାଆନ୍ତୁ, କିନ୍ତୁ ଏଠି ଯେଉଁଭଳି ଭାବରେ ପାନୀୟ ଜଳର ସମସ୍ୟା ରହିଛି, ଯଦି ଏଠି ପୁନର୍ବାର ଦୁଇ ଦୁଇଟି ଆଉ ଦୁଇ ଦୁଇଟି ବୃହତ ପାନୀୟ ପ୍ରକଳ୍ପ ହୁଏ, ତାହେଲେ ଅଞ୍ଚଳବାସୀ ପାଣି ପାଇଁ ମରିଯିବେ, ଠକ୍ ଠକ୍ ହେଇକି ମରିଯିବେ ଆଜ୍ଞା। ଚାଷବାସ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି ଜମିର ଆର୍ଦ୍ରତା ହ୍ରାସ ଯୋଗୁଁ। ଇଏ ଯଦି ଏ ଦୁଇଟି ପୁନର୍ବାର ଯଦି ପାନୀୟ ପ୍ରକଳ୍ପ ହୁଏ, ତାହେଲେ ଭାବନ୍ତୁ ଏ ଅଞ୍ଚଳବାସୀଙ୍କ ଅବସ୍ଥା କ'ଣ ହେବ। ମୋତେ ଲାଗୁଛି ପରପିଢ଼ି ତ ଦୂରର କଥା, ବର୍ତ୍ତମାନ ଯେଉଁ ପିଢ଼ି ଆମେ ଅଛେ ଆମ ପାଇଁ ମଧ୍ୟ ପିଇବା ପାଣି ଏକ ସଙ୍କଟ ହେବ। ରୋଜଗାର ତ କମ୍, ନିଯୁକ୍ତି ନାହିଁ, ଓଲଟା ଯଦି ଯାହା ବି ରୋଜଗାର କରୁଛୁ ତାକୁ ଯଦି ପାଣି କିଣିବାରେ ଆମେ ଖର୍ଚ୍ଚ କରିଦେବୁ, ତାହେଲେ କେମିତି ହେବ? ଏଇ ଅଭିଯୋଗ ନେଇକି ଆଜି ଆମେ।
ଆମେ ଜିଲ୍ଲାପାଳଙ୍କ ଜରିଆରେ ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦେବୁ ଏବଂ ଏ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଅନୁରୋଧ କରୁଛୁ। ଯଦି ଅଞ୍ଚଳବାସୀଙ୍କ କଥାକୁ ଉପେକ୍ଷା କରନ୍ତି, କୌଣସି କଥାରେ ଆମେ କମ୍ପ୍ରମାଇଜ୍ କରିବୁ ନାହିଁ। ଏ ପ୍ରକଳ୍ପକୁ ଯେମିତି ହେଲେ ବି ଏଠୁ ବନ୍ଦ କରିବାକୁ ପଡ଼ିବ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।